ସେ ଛୁଆମାନେ ଆଉ କିଛି ସ୍ତ୍ରୀ ଲୋକ ଏଠି ମହୁଲ ଗୋଟେଇବା ପାଇଁ ଆସିଥିଲେ। ସେମାନେ ଦେଖିଲେ କ'ଣ ଜିନିଷଟା ଏଠି ଟାଙ୍ଗି ହେଇକରି ଅଛି। ତ ସେଟା ଲାଇଟ୍ ବି ଚାଲିଛି ମିଲମାଲ। ତ ସେମାନେ ଭୟରେ ଏଟା ବମ୍ ଭାବିକିରି ସେମାନେ ଆମକୁ ଖବର ଦେଲେ। ଆମକୁ ଖବର ଦେଲାରୁ ଆସିଲୁ ଆମେ ଏଠି। ତାପରେ ପୁଲିସକୁ ଖବର ଦେଲୁ। ପୁଲିସ କହୁଛନ୍ତି ସେମାନେ ଏଟା ସାଇଣ୍ଟିଫିକ୍ ଟିମ୍ ଆସିଲେ ଯାଇକରି ସେଟା ଇଏ କରିବେ।
ସେ ଜିନିଷର କ'ଣ ଥିବ ଆମେ ଜାଣିପାରତେ ନାହିଁ। ଆଉ କେତେବେଳେ ଯଦି କେଉଁ ଜିନିଷଟା କିଛି ଧରିଦେଲେ କି ହେବ କି ନାହିଁ ଆମେ ଜାଣିବୁ କେମିତି? ସେ ବିଷୟରେ ଏଇଟା ଏଇ ଘର ସାମ୍ନାରୁ ଯେତେ ଶୀଘ୍ର ହଟିବା ପାଇଁ ନିହାତି ଦରକାର। ଆମେ ବି ଭୟ ଲାଗୁଛି।
ସେ ଛୁଆମାନେ ଆଉ କିଛି ସ୍ତ୍ରୀ ଲୋକ ଏଠି ମହୁଲ ଗୋଟେଇବା ପାଇଁ ଆସିଥିଲେ। ସେମାନେ ଦେଖିଲେ କ'ଣ ଜିନିଷଟା ଏଠି ଟାଙ୍ଗି ହେଇକରି ଅଛି। ତ ସେଟା ଲାଇଟ୍ ବି ଚାଲିଛି ମିଲମାଲ। ତ ସେମାନେ ଭୟରେ ଏଟା ବମ୍ ଭାବିକିରି ସେମାନେ ଆମକୁ ଖବର ଦେଲେ। ଆମକୁ ଖବର ଦେଲାରୁ ଆସିଲୁ ଆମେ ଏଠି। ତାପରେ ପୁଲିସକୁ ଖବର ଦେଲୁ। ପୁଲିସ କହୁଛନ୍ତି ସେମାନେ ଏଟା ସାଇଣ୍ଟିଫିକ୍ ଟିମ୍ ଆସିଲେ ଯାଇକରି ସେଟା ଇଏ କରିବେ।
ସେ ଜିନିଷର କ'ଣ ଥିବ ଆମେ ଜାଣିପାରତେ ନାହିଁ। ଆଉ କେତେବେଳେ ଯଦି କେଉଁ ଜିନିଷଟା କିଛି ଧରିଦେଲେ କି ହେବ କି ନାହିଁ ଆମେ ଜାଣିବୁ କେମିତି? ସେ ବିଷୟରେ ଏଇଟା ଏଇ ଘର ସାମ୍ନାରୁ ଯେତେ ଶୀଘ୍ର ହଟିବା ପାଇଁ ନିହାତି ଦରକାର। ଆମେ ବି ଭୟ ଲାଗୁଛି।